କେନ୍ଦୁ ଖାଇବା ଲାଗି ଆମ ଗାଁ ଜଙ୍ଗଲଟା ଆମେ ଘଣ୍ଟେ ହେଲା ନା ବୁଲିଲୁ ନା, ସବୁ ଗଛ ଦେଖୁଛୁ, କୌଣସି ଗଛରେ ଆସିନି। ଏଇଠି ଲାଷ୍ଟରେ ହେଇ ଆମେ ଜଙ୍ଗଲଟା ଗୋଟା ବୁଲୁ। ଏଇଟା ରାସ୍ତା ତରାଟା, ଏଇଟା ଗୋଟେ ରାସ୍ତା ତରା ଚାଲିତି ବାଟଟା। ଏଇଟା କାଜୁ ଫିଲ୍ଡଟା। ଏଇ ଭିତରେ ଗୋଟେ ଗଛ ଥିଲା, ଏଇ ଗଛରେ ପ୍ରବଳ ଆସିଛି। ଦେଖ, ପତ୍ର ନାଇଁ ଦିଶୁ, ଏତିକି ଆସିଛି। ଆମେ ଜଙ୍ଗଲ ଗୋଟା ବୁଲିଲୁ, ଗୋଟେ ବି ନାଇଁ ପାଇଲୁ। ସବୁ ଗଛରେ, କେନ୍ସି ଗଛରେ ଆସିନି। ଏଇ ବର୍ଷ ଟିକେ କେନ୍ଦୁ କମ୍ ଆସିଛି, ଏଇ ବର୍ଷ ପ୍ରବଳ ଆସିଛି ଏଇ ଗଛରେ। ମାନେ ଏଇ ବର୍ଷ ଏଇ ଗଛରେ ପ୍ରବଳ ଆସିଛି, ଅଲଗା ଆର ବର୍ଷ ଏଇ ଗଛରେ ଆସିନଥିଲା, ଏଇ ବର୍ଷ ପ୍ରବଳ ଆସିଛି। ଏଇଟା କେନ୍ଦୁଟା ଗୋଟେ ଗୋଟେ ପାଚି ଆସୁଛି, ଅଧିକ ବି ପାଚିନି। ଏଟା ଗୋଟେ ଗୋଟେ ପାଚି ଆସିଛି, ବେଶୀ ବି ପାଚିନି। ଏ କେନ୍ଦୁ ବଢ଼ିଆ ମିଠା ଅଛି, ପୁରା ମିଠା। ପତ୍ର ଦିଶୁନି ଦେଖ, ଉପରେ ଗୋଟେ ଗୋଟେ ପାଚିନା ଅଛି। ଏখানে ଆମେ ଯିବୁ, ମୁଇଁ ଉଠିବି, ଉଠିନା ଝୁଣମି, ଦେଖବା କେତେ ପଡୁଛି କେନ୍ଦୁ। ଆମେ କଲେଜ ପଢ଼ିଲା ବେଳେ ଅଭ୍ୟାସ ଥିଲା, ଗଛ ଉଠି ପାରୁଥିଲୁ। ଏଇନା ତ ଅଭ୍ୟାସ ହେଲା ନା, ଉଠିବା ଲାଗି ଏଇ ଟିକେ ଟିକେ ଗଛକୁ ଉଠିବା ଲାଗି ବି ପୁରା ବଡ଼ା କଷ୍ଟ ଲାଗିବ। ପାଚିଛି, ଉପରେ ଗୋଟେ ଗୋଟେ ପାଚିଛି, ପୁରା ପାଚିଛି, ବଢ଼ିଆ ଅଛି। କମ୍ କମ୍ ପାଚିଛି, ବେଶୀ ନାଇଁ ପଡୁ। ଧର। ଆଇଲା କି ନାଇଁ? ବେଶୀ ପାଇଲୁନି, କମ୍ ପାଇଲୁ, କିନ୍ତୁ ହେବ, ଏତିକି ଗୋଟେ ଖଣ୍ଡେ ପାଇଯିବ। ଆଉ ଏ ପଡ଼ିଛି ଝୁଣଲାକୁ ଏତକ ପଡ଼ିଛି। ଆଉ ଛୋଟିଆ ଗଛରେ ଆଉ କେତେ ପଡ଼ିବ, ଚଳବ। ଦେଖ, କେନ୍ଦୁ। ମୁଞ୍ଜିଟା ବହୁତ ମିଠା ଲାଗେ, ପୁରା ମିଠା।